ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱପ୍ନରେ ଭଗବାନଙ୍କୁ ଦେଖିଲେ କ'ଣ ହୋଇଥାଏ। ତେବେ ଆସନ୍ତୁ ଭିଡ଼ିଓକୁ କରିବା ଆରମ୍ଭ। ଆମର ଏହି ଚ୍ୟାନେଲରେ ନୂଆ ହେଇ ଦେଖୁଥିଲେ ଆପଣମାନେ ଏହି ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କୁ ସ୍ୱପ୍ନରେ କେବେ ଭଗବାନଙ୍କର ଦର୍ଶନ ହୋଇଛି କିମ୍ବା ଇଷ୍ଟଦେବ କିମ୍ବା ଯେଉଁ ଦେବୀ ଦେବତାଙ୍କ ପ୍ରିୟ ବୋଲି ମାନନ୍ତି, ସେହିମାନଙ୍କର ଦର୍ଶନ ଆପଣଙ୍କୁ ସ୍ୱପ୍ନରେ ହେଉଛି କି? ଯଦି ହେଉଛି, ତାହେଲେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ପଢ଼ନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ ସ୍ୱପ୍ନରେ ଈଶ୍ୱରଙ୍କୁ ଦର୍ଶନ କରିବା ଦ୍ୱାରା ମଣିଷକୁ କ'ଣ ପ୍ରାପ୍ତ ହୋଇଥାଏ, ମନୁଷ୍ୟକୁ ଏଭଳି ସ୍ୱପ୍ନ ଦେଖିଲା ପରେ କ'ଣ କରିବା ଉଚିତ, ଏହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ବନ୍ଧୁଗଣ, କୁହନ୍ତି କି ସ୍ୱପ୍ନ ମାଧ୍ୟମରେ ଆମ ଜୀବନରେ ଇଚ୍ଛାକୁ ଦେଖିଥାଉଁ। ଆମେ କେଉଁ ପ୍ରକାରର ସ୍ୱପ୍ନ ଦେଖିଥାଉଁ, ତାହା ଆମ ହାତରେ ନଥାଏ। ଆମକୁ କେଉଁ ବି ପ୍ରକାର ସ୍ୱପ୍ନ ଦେଖିବା, ତେବେ ସାପ ଆମ ସ୍ୱପ୍ନରେ ତ କେବେ କେବେ ଈଶ୍ୱରୀୟ ସଂକେତ ସ୍ୱପ୍ନ ଦେଖିଥାନ୍ତି। ଆମର ପ୍ରାଚୀନ ଗ୍ରନ୍ଥ ଏବଂ ପୁରାଣରେ ମଧ୍ୟ ସ୍ୱପ୍ନକୁ ମହତ୍ତ୍ୱପୂର୍ଣ୍ଣ ମନାଯାଇଛି। ସ୍ୱପ୍ନରେ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ଅର୍ଥ ମଧ୍ୟ ରହିଛି। ଅଥର୍ବ ବେଦରେ ସ୍ୱପ୍ନ ଦେଖିବା ଏବଂ ଏହାର ପ୍ରଭାବ ଆମ ଜୀବନରେ କିପରି ପଡ଼ିଥାଏ, ଏହାର ଉପରେ ପୂରା ଲେଖାଯାଇଛି। ଏହି କାଳରେ ସ୍ୱପ୍ନକୁ ଭ୍ରମ ତଥା ମାୟା ମନାଯାଏ। ଈଶ୍ୱରୀୟ ସ୍ୱପ୍ନକୁ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାର ପୂର୍ବ ସୂଚନା ବୋଲି ମନାଯାଏ। ଆମେ ସମସ୍ତେ ଖରାପ ସମୟରେ ହିଁ ଭଗବାନଙ୍କୁ ଡାକିଥାଉଁ ଏବଂ ମନ୍ଦିରକୁ ମଧ୍ୟ ଯାଇଥାଉଁ। ମନ୍ଦିରରେ ତ ଭଗବାନଙ୍କର ଦର୍ଶନ ସହଜରେ ହୋଇଯାଏ, କିନ୍ତୁ ମଣିଷର ଏହି ଇଚ୍ଛା ରହିଥାଏ କି ଖାସ୍ କରି ଈଶ୍ୱରଙ୍କୁ କେବେ ସ୍ୱପ୍ନରେ ଦର୍ଶନ ହେବ ବୋଲି, ଯାହା ବହୁତ କଷ୍ଟକର କାମ। ଆପଣ ନିଜେ ଅନୁଭବ କରିପାରୁଥିବେ କି ଆମକୁ ସ୍ୱପ୍ନରେ ଘର, ଗଛ, ଲତା, ମଣିଷ, ପଶୁ, ପକ୍ଷୀ ଏବଂ ମନ୍ଦିରର ଦର୍ଶନ ମଧ୍ୟ ସହଜରେ ହୋଇଯାଏ। କିନ୍ତୁ ମଣିଷର ଏହି ଇଚ୍ଛା ରହିଥାଏ କି ଖାସ୍ କରି ଈଶ୍ୱରଙ୍କୁ କେବେ ସ୍ୱପ୍ନରେ ଦର୍ଶନ ହେବ ବୋଲି, ଯାହା ବହୁତ କଷ୍ଟକର କାମ। ଆପଣ ନିଜେ ଅନୁଭବ କରିପାରୁଥିବେ କି ଆମକୁ ସ୍ୱପ୍ନରେ ଘର, ଗଛ, ଲତା, ମଣିଷ, ପଶୁ, ପକ୍ଷୀ ଏବଂ ମନ୍ଦିରର ଦର୍ଶନ ମଧ୍ୟ ହୋଇଯାଏ, ପରନ୍ତୁ ମନ୍ଦିରରେ ବିରାଜମାନ ଈଶ୍ୱରଙ୍କ ଦର୍ଶନ ହୁଏ ନାହିଁ। ସ୍ୱପ୍ନରେ ମନ୍ଦିରକୁ ଦେଖନ୍ତି, ମନ୍ଦିରକୁ ଯୋଡ଼ି ହୋଇ ରହିଥିବା ବିଭିନ୍ନ ପ୍ରକାର ବସ୍ତୁକୁ ମଧ୍ୟ ଦେଖିଥାନ୍ତି। ମନ୍ଦିରରେ କିଛି କିଛି ଲୋକଙ୍କୁ କିମ୍ବା ମନ୍ଦିରରେ ହେଉଥିବା ପୂଜାପାଠ, ମନ୍ତ୍ର ଉଚ୍ଚାରଣ, ଆଳତି ମଧ୍ୟ ଦେଖାଯାଇଥାଏ। ଏଥିପାଇଁ ସଦା ଭକ୍ତି ଦରକାର। ଏହାଦ୍ୱାରା ହିଁ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି ଆଉ ଦର୍ଶନ ଦେଇଥାନ୍ତି। ଯଦି ବି ଦର୍ଶନ ଦିଅନ୍ତି, ତାହେଲେ ଆମର ପାପର ନିବାରଣ ହୋଇଥାଏ। ଭଗବାନଙ୍କ ଦର୍ଶନ ପାଇବା ପାଇଁ ପ୍ରାଚୀନ କାଳରୁ ହିଁ ଜପତପ, ଉପବାସ, ତପସ୍ୟା କରାଯାଉଛି। ମହାଭାରତ, ରାମାୟଣ ଏବଂ ପ୍ରାଚୀନ ଗ୍ରନ୍ଥରେ ବି କିଛି ତପସ୍ୟାର ଉଲ୍ଲେଖ କରାଯାଇଛି, ଯେଉଁଥିରେ ଭଗବାନଙ୍କ ଦର୍ଶନ ପ୍ରାପ୍ତ କରିବା ପାଇଁ ତଥା ତାଙ୍କୁ ପ୍ରସନ୍ନ କରିବାର ବରଦାନ ପ୍ରାପ୍ତ କରିଛନ୍ତି। କିନ୍ତୁ ସେହି ତପସ୍ୟା ସାମାନ୍ୟ ତପସ୍ୟା ନୁହେଁ, ଯାହାକୁ କେଉଁ ବି ସାମାନ୍ୟ ବ୍ୟକ୍ତି କରିପାରିବ। ଏହି ତପସ୍ୟାକୁ ବର୍ଷ ବର୍ଷ ଧରି କରାଯାଉଥିଲା, ଯାହା କଠୋର ତପସ୍ୟା ଥିଲା। ଏହାକୁ କେହି କରିପାରି ନଥାନ୍ତି। କେବଳ ଅଦୈବ ଶକ୍ତି ଥିଲା ବାଲା ବ୍ୟକ୍ତି ହିଁ ଏହି ତପସ୍ୟାକୁ କରିପାରି ସକ୍ଷମ ହେଉଥିଲେ। କିନ୍ତୁ ଆଜିର ଏହି କଲିଯୁଗରେ ମନୁଷ୍ୟ ସାଧାରଣତଃ ପ୍ରୟାସ କରି ଈଶ୍ୱରଙ୍କୁ ଦର୍ଶନ କରିପାରୁଛି। ଈଶ୍ୱର ଆମ ସ୍ୱପ୍ନରେ ଆସି ଆମକୁ ସାକ୍ଷାତ ଦର୍ଶନ ଦିଅନ୍ତୁ ବୋଲି ଆମ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏହା କେବଳ ପୁଣ୍ୟବାନ ବ୍ୟକ୍ତିଙ୍କ ଦ୍ୱାରା ହିଁ ସମ୍ଭବ। ଏହା ମଧ୍ୟ ଏତେ ସହଜ ନୁହେଁ। ଏହି କଲିଯୁଗରେ ଭଗବାନଙ୍କୁ ଦର୍ଶନ କରିବା ସହଜ। ଏଥିପାଇଁ ଆପଣଙ୍କୁ ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଉଠି ଈଶ୍ୱରଙ୍କୁ ଧ୍ୟାନ କରିବା ଉଚିତ। ଈଶ୍ୱରଙ୍କ ଛବିକୁ କଳ୍ପନା କରିବା ଉଚିତ ଏବଂ ସବୁବେଳେ ପ୍ରସନ୍ନ ରହିବା ଦରକାର। ତେବେ ଯାଇ ଆପଣଙ୍କୁ ଈଶ୍ୱରଙ୍କ ଦର୍ଶନ ହୋଇପାରିବ। ସ୍ୱପ୍ନରେ ଯଦି ଆପଣ କୁଳଦେବୀ କିମ୍ବା କୁଳଦେବତାଙ୍କ ଦର୍ଶନ ହୁଏ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଶୁଭ କଥା। ଏହିପରି ବ୍ୟକ୍ତିଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଈଶ୍ୱରଙ୍କ ପ୍ରାପ୍ତ ହୋଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଭଗବାନ ଆମକୁ ପ୍ରତି ପାଦରେ ପରୀକ୍ଷା କରିଥାନ୍ତି, କିନ୍ତୁ ଆମର ସାଥିରେ ଭଗବାନ ସର୍ବଦା ରହିଥାନ୍ତି ଆଉ ସମୟ ଆସିଲେ ଆମର ପରୀକ୍ଷା ନେଇଥାନ୍ତି। ଯଦି ଆପଣ ବି ଭାଗ୍ୟଶାଳୀ ଅଟନ୍ତି, ଆପଣଙ୍କୁ ବି ଯଦି ଭଗବାନଙ୍କର ଦର୍ଶନ ହୁଏ, ତ ଅଲଗା ଭଗବାନଙ୍କ ଦର୍ଶନ ଅଲଗା ଅଲଗା ଫଳ ପ୍ରାପ୍ତ ହୋଇଥାଏ। ଯେପରି ମା ଲକ୍ଷ୍ମୀ କିମ୍ବା ଭଗବାନ ବିଷ୍ଣୁ ଆପଣଙ୍କର ସ୍ୱପ୍ନରେ ଦେଖାଦିଅନ୍ତି, ତ ଏହାର ଅର୍ଥ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କ ସ୍ୱପ୍ନରେ ଦୁହେଁ ଦେଖାଦିଅନ୍ତି, ତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଯଦି ଆପଣ ମା ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖନ୍ତି, ତ ଆପଣଙ୍କର ପରୀକ୍ଷା କିମ୍ବା ଚାକିରିର ଯୋଗ ବନୁଛି। ସ୍ୱପ୍ନରେ ଯଦି କୌଣସି ବି ଦେବୀଙ୍କୁ ଦେଖନ୍ତି, ତ ଏହାର ଅର୍ଥ ଯେମିତି ମାଙ୍କର କୌଣସି ବି ରୂପ ଶକ୍ତିର ପ୍ରତୀକ ଅଟେ, ସେହି ପ୍ରକାରରେ ମଧ୍ୟ ଆମର ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟ ଦେବୀଙ୍କ ନାମ ଲେଖି କମେଣ୍ଟ କରନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ କଷ୍ଟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।